ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଆପଣଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା, ଆପଣଙ୍କ ପାଇଁ କଷ୍ଟ୍ୟୁମ୍ ଡିଜାଇନର ଆସିଯାଇଥିଲେ, ଆପଣଙ୍କର କଷ୍ଟ୍ୟୁମ୍ ତିଆରି ହେଇଯାଇଥିଲା, ଏଗ୍ରିମେଣ୍ଟ ସରିଥିଲା, ଆପଣ ଲିଡ୍ କ୍ୟାରେକ୍ଟର ଦେଖା ହେଇଥାନ୍ତେ, କିନ୍ତୁ ହଠାତ୍ ଆପଣଙ୍କୁ ସେ ଜାଗାରୁ ହଟେଇ ଦିଆଗଲା, ଆପଣଙ୍କ ଜାଗାରେ ନୂଆ ହିରୋଇନ୍ ମାନଙ୍କୁ ନିଆଗଲା, କାହିଁକି?
ଦେଖନ୍ତୁ, ମୁଁ ଗୋଟେ ରିଆଲିଟି ଶୋର ୱିନର୍ ଥିଲି। ତ ସେଇ ଅନୁଯାୟୀ ମୋତେ କମିଟ୍ କରାଯାଇଥିଲା କି ଗୋଟେ ଫିଲ୍ମରେ ବ୍ରେକ୍ ଦିଆଯିବ। Not only ଗୋଟେ ଫିଲ୍ମ, ସେ କହିଥିଲେ ଯେ ଆମ କ୍ୟାରିୟର ବନେଇଦେବେ ବୋଲି। ତ ତାପରେ ମୋତେ କନଭିନ୍ସ କରାଗଲା କି ଦେଖ ରୂପଶ୍ରୀ, ଆମେ ତୁମ ପାଇଁ ଏବେ ଯେହେତୁ ଫିଲ୍ମର କଣ୍ଡିସନ୍ ଏତେ ଖାସ୍ ନାହିଁ, ତ ଆମେ ତୁମ ପାଇଁ ଗୋଟେ ବଡ଼ ଫିଲ୍ମର ପ୍ଲାନ୍ କରୁଛୁ, ତା ଭିତରେ ତୁମେ ସିରିଏଲ୍ କର ବୋଲି। ତ ସେଠି କନଭିନ୍ସ କରାଗଲା। ମୁଁ ସେଥିପାଇଁ ଲୁକ୍ ଟେଷ୍ଟ ଦେଇଥିଲି, ଏଗ୍ରିମେଣ୍ଟ ସାଇନ୍ କରିଥିଲି। ସବୁ ସରିଲା ପରେ ରାତାରାତି ମୋତେ ମାନେ କାଷ୍ଟିଂରୁ ଚେଞ୍ଜ କରାଗଲା। ମାନେ ମୋତେ ଏକ୍ସକ୍ୟୁଜ୍ ଏଇଟା ଦିଆଗଲା କି ତୁମେ ଆମକୁ ଖୁସି କରିପାରିଲେ ଆମେ ତୁମକୁ ଖୁସି କରିବୁ। ଯେତେବେଳେ ମୁଁ ପଚାରିଲି ଖୁସିର ମାନେ କ'ଣ, ନା ତୁମେ ତ ଛୋଟ ପିଲା ନୁହଁ, ତୁମେ ତ ଇଣ୍ଡଷ୍ଟ୍ରିରେ ଅଛ, ମାନେ ନିହାତି ଭାବରେ ଇଣ୍ଡଷ୍ଟ୍ରିର ଲାଙ୍ଗୁଏଜ ସହିତ ତୁମେ ନିହାତି ଭାବରେ ନଲେଜ ଥିବ ତୁମର, ତ ତୁମେ ବୁଝିଯାଅ। ତ ମୋର କହିବାର ମାନେ ଯଦି ମୁଁ ସେ ଜାଗାଟା ନ ନେଇପାରିଲି, ଯଦି ଓନ୍ଲି ଫର୍ ଏଇ ଅପସନ୍ ପାଇଁ, ସବୁ କାଷ୍ଟିଂ ଏଗ୍ରିମେଣ୍ଟ ଫାଇନାଲ୍ ସରିଥିଲା, ଲୁକ୍ ଟେଷ୍ଟରେ ପରଫେକ୍ଟ ଥିଲା, ମାନେ କ୍ୟାରେକ୍ଟର ପାଇଁ ସବୁ କିଛି ଥିଲା, ଯଦି ମୁଁ ନ ନେଇପାରିଲି ସେ ଜାଗାଟା, କରିପାରିଲିନି ସେ ଜାଗାରେ, ତ ଆଉ ଜଣେ ଯଦି ତାକୁ ରିପ୍ଲେସ୍ କରିପାରୁଛି, ତା ମାନେ କ'ଣ? ଯେଉଁଟା ମୁଁ କରିପାରିଲିନି ସେଇଟା ସିଏ କରିପାରିଲେ, ସେଥିପାଇଁ ତାଙ୍କୁ କାଷ୍ଟ କରାଗଲା। କେଉଁଠି ନା କେଉଁଠି ଝିଅମାନଙ୍କର ବି ଦୋଷ ଅଛି, ଯେଉଁଲାଗି ସେମାନେ ସୁଯୋଗ ଦେଉଛନ୍ତି ବୋଲି ଅନ୍ୟ ଝିଅମାନେ ଆଜି ପଛରେ ରହିଯାଉଛନ୍ତି।
ଏଥିପାଇଁ ଭୁଲ କାହାକୁ ଦିଆଯିବ? କାଷ୍ଟିଂ କାଉଚ୍ ପାଇଁ କି ପ୍ରକୃତରେ ଦାୟୀ କିଏ? ଝିଅମାନେ ଦାୟୀ ନା ସେ ପ୍ରଡ୍ୟୁସର, ସେ ଡାଇରେକ୍ଟର ସେମାନେ ଦାୟୀ?
ଦେଖନ୍ତୁ, ଫାର୍ଷ୍ଟ ତ ଭୁଲ ଯେ ସେମାନେ ଅଫର୍ କରୁଛନ୍ତି, ବଟ୍ ତାଠୁ ବି ବଡ଼ ଭୁଲ ଝିଅମାନେ ସେଇଟା ଆକ୍ସେପ୍ଟ କରୁଛନ୍ତି, ନିଜ କ୍ୟାରିୟର ଆଗକୁ ବଢ଼ିବା ପାଇଁ ସେଇଟାକୁ ମାଧ୍ୟମ କରିକି ଆଗକୁ ଯାଉ, ରାତାରାତି ଷ୍ଟାର ହେବା ପାଇଁ ଗୋଟେ ନିଶାରେ ସେଇଟାକୁ ସେ ଆପଣାଉଛନ୍ତି।
ଯେଉଁ ସମୟରେ କାଷ୍ଟିଂ କାଉଚ୍ ଯେଉଁ କଥା ଆପଣ ଯେମିତି କହିଲେ ଆପଣଙ୍କୁ ହଟେଇ ଦିଆଗଲା, ବା ବିଭିନ୍ନ ସମୟରେ ଅନ୍ୟ କୌଣସି ଅଭିନେତ୍ରୀଙ୍କ ସହିତ ମଧ୍ୟ ହେଇଥିବ, ଯେତେବେଳେ ସେମାନେ ତାଙ୍କ ଆଡ଼ୁ ଅଫର୍ କରୁଛନ୍ତି କିନ୍ତୁ ତାକୁ ଆକ୍ସେପ୍ଟ ମଧ୍ୟ କରାଯାଉଛି, ଯେଉଁଥିପାଇଁ କି ଯେଉଁମାନଙ୍କ ପାଇଁ ଟ୍ୟାଲେଣ୍ଟ ଅଛି ସେମାନେ ଆଗକୁ ଯାଇପାରୁନାହାନ୍ତି, ଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ?
100%। ସେମାନଙ୍କ ଟ୍ୟାଲେଣ୍ଟ ନାହିଁ ବୋଲି ଆଜି ସେମାନେ ସର୍ଟକଟ୍କୁ ଆପଣାଉଛନ୍ତି। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସେମାନେ ବହୁତ ସ୍ୱାଭିମାନୀ ହେଇଥାନ୍ତି, କେବେ ବି ଚାହିଁବେନି ଯେ ମୋ ଯେଉଁମାନେ କଳାକୁ ଭଲ ପାଆନ୍ତି, କଳା ଉପରେ ଷ୍ଟ୍ରଗଲ୍ କରନ୍ତି, କଳା ଉପରେ ନିଜକୁ ପଲିସ୍ କରନ୍ତି, ସେମାନେ କେବେ ବି ଚାହିଁବେନି ଏଭଳିଆ ଶସ୍ତା ଝିଅମାନଙ୍କ ଭଳିଆ କି ଶସ୍ତା ପୁଅମାନଙ୍କ ଭଳିଆ ଏ ସର୍ଟକଟ୍ ରାସ୍ତା ରଖିକି ନିଜ ଉପରକୁ ଯିବା ପାଇଁ। ଆଉ ସେଇମାନେ ହିଁ ଆଗକୁ ଯାଇକି ବହୁତ ନିଜକୁ ପିଓର ବୋଲି ପ୍ରୁଫ୍ କରନ୍ତି ଯେ ନାଇଁ, ଆଜି ଆମକୁ ଆଜିକା ଏଇଟା ଆମେ ଷ୍ଟାର, ଆମର ଏତେ ଫ୍ୟାନ୍ ଫଲୋଅର୍ସ।
ବୋଥ ସାଇଡ୍ରୁ ଭୁଲ ରହେ କି ନାହିଁ ମ୍ୟାଡ଼ାମ?
ବହୁତ ସାଇଡ୍, ବହୁତ ସାଇଡ୍।
ବେଶୀ ଭୁଲ କାହାର ବୋଲି ଆପଣ ଭାବନ୍ତି?
ବେଶୀ ଭୁଲ ଝିଅମାନଙ୍କର।
କାହିଁକି ଝିଅମାନଙ୍କର ଭୁଲ?
ଝିଅମାନଙ୍କର ଭୁଲ, ଝିଅମାନେ ଯଦି ସୁଯୋଗ ନଦେବେ କାହାର କହିବାକୁ କେବେ ବି ସୁଯୋଗ ହେବନି। କେଉଁ ପୁଅର ସେତିକି ସାହସ ନାହିଁ ଗୋଟେ ଝିଅ ଯଦି ମାନେ ସୁଯୋଗ ନ ଦେବ କି ସେତିକି ହିଣ୍ଟ ନ ଦେବ ତାକୁ ଆସି କେବେ ବି। ମୋତେ ତ ବହୁ ଜଣ ଡିରେକ୍ଟଲି କହିବା ପାଇଁ ବି ହିଚକିଚାନ୍ତି। ବହୁ ଜଣ ଅତି ବେହିଆ ଥାଆନ୍ତି ଯେଉଁ ମୁହଁରେ କହିଦିଅନ୍ତି, କେତେ ଜଣ ଥାଆନ୍ତି ଯେଉଁମାନେ କହିପାରନ୍ତିନି, କୁହନ୍ତି, ଇନଡାଇରେକ୍ଟଲି କୁହନ୍ତି।
ତ ଏଥିରେ ଯେତେବେଳେ ଅଭିଯୋଗ ଆସୁଛି କାଷ୍ଟିଂ କାଉଚ୍, ଆପଣ ଯେତେବେଳେ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତ ସେଇ ସମୟରେ ଯଦି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତ ଏଇ ଯେଉଁମାନେ ଆପଣ ଯେମିତି କହିଲେ ଝିଅମାନଙ୍କର ବେଶୀ ଭୁଲ, ସେମାନଙ୍କ ଏଗେନଷ୍ଟରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ?
ଝିଅ ପା, ଝିଅମାନଙ୍କୁ ଯେଉଁ ଆଜିକାଲି ଏତେ ପ୍ରାୟୋରିଟି ଦିଆଯାଇଛି, ଝିଅମାନେ ଯାହା କରିବେ ଠିକ୍, ଝିଅମାନେ ଝିଅ ଲେଡ଼ିଜ୍ ଫାର୍ଷ୍ଟ ପ୍ରାୟୋରିଟି, ସେଇଟା ହିଁ ସବୁଠୁ ଭୁଲ। ମୋ ହିସାବରେ ଝିଅ ପୁଅ ସେମ୍ ପ୍ରାୟୋରିଟି ହେବା ଦରକାର, କାରଣ ଇଏ ଗୋଟେ ବାପା ମାଆଙ୍କର ପୁଅ ମାନେ ସିଏ ବି ବାପା ମାଆଙ୍କର ଝିଅ। ତ ଝିଅମାନେ କେଉଁ ଆଜିକା ଡେଟ୍ରେ କେଉଁ ଜିନିଷରେ କମ୍ ନାହାନ୍ତି, ବହୁ ଜଣ ଝିଅ ବହୁତ ଆଗକୁ ଗଲେଣି। ତ ମୋ ହିସାବରେ ସମାନ ପ୍ରାୟୋରିଟି ଦେଲେ ହିଁ ଜିନିଷ କମିବ, ଆଉ କିଛି ନାହିଁ।
କେବଳ ଝିଅମାନଙ୍କ ସହିତ କାଷ୍ଟିଂ କାଉଚ୍ ହୁଏ ନା ପୁଅମାନଙ୍କ ସହିତ ମ୍ୟାଡ଼ାମ ହୁଏ?
ପୁଅମାନଙ୍କ ସହିତ ହୁଏ।
ପୁଅମାନଙ୍କ ସହିତ ବେଶୀ ହୁଏ ବୋଲି ଅଭିଯୋଗ ଆସେ।
ପୁଅମାନେ ବା ପାଟି ଖୋଲି କହିପାରନ୍ତିନି, ଝିଅମାନେ ଖୋଲିକି, ଝିଅମାନେ ଜଲ୍ଦି କାନ୍ଦି ପକାନ୍ତି, ଝିଅମାନେ ଜଲ୍ଦି ସହାନୁଭୂତି ଗେନ୍ କରିପାରନ୍ତି, ପୁଅମାନେ କହିପାରନ୍ତିନି। ପୁଅମାନେ ବି ବହୁତ ସଫର ହୁଅନ୍ତି।
କ'ଣ ପୁଅମାନଙ୍କ ସହିତ କେମିତି କାଷ୍ଟିଂ କାଉଚ୍ କେମିତି ହେଇପାରିବ?
ଦେଖନ୍ତୁ, ମୋର ବି ପୁଅ ସାଙ୍ଗମାନେ ଏଥିରେ ଅଛନ୍ତି, ସେମାନେ କୁହନ୍ତି ଯେ ତାଙ୍କୁ କେଉଁଠି ନା କେଉଁଠି ଏଇଟା କୁହାଯାଏ ଯେ ତୁମେ ଝିଅ ଆଣିକି ଦିଅ, ଫିଲ୍ମରେ ଯଦି କାମ କରିବାର ଅଛି ଝିଅ, ଆରେ ଝିଅ ଦେ, ପଇସା ଦେ। ତା ସହିତ ବି ଆମ ଏଇଟା ବଲିଉଡ଼ ଇଣ୍ଡଷ୍ଟ୍ରି ହେଉଥିଲା, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି କେତେ ଜଣ ମାତିଛନ୍ତି, ଥାର୍ଡ଼ ଜେଣ୍ଡର ଯେଉଁମାନେ ମାତିଛନ୍ତି, ସେମାନଙ୍କ ଦ୍ୱାରା ବି ପୁଅ ହାରାସ ହେଉଛନ୍ତି। ମୋର ବହୁ ଜଣଙ୍କ କମନ୍ ଗୋଟେ ଲୋକ ନାଁ ବିଷୟରେ ବହୁତ ଶୁଣିଲାଣି, ସେ ବହୁ ଜଣ ପୁଅମାନଙ୍କୁ ହାରାସ କରୁଛି, ଯେଉଁମାନେ ନୂଆ ଆସିକି କେଉଁ ଫ୍ୟାସନ୍ ଡିଜାଇନିଂ ଇଏରେ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି କି କିଛି ବି, ସେମାନେ ବି ହାରାସ ହେଉଛନ୍ତି। ପୁଅ ପିଲା ତ ଅଧିକା ହାରାସ ହେଉଛନ୍ତି, ଝିଅମାନଙ୍କୁ ଟିକେ ଗେହ୍ଲେଇକି କମ୍ପ୍ରମାଇଜ୍ ପାଇଁ କୁହାହେଉଛି, ଯେହେତୁ ଝିଅ ପିଲା ପୁଅ ପିଲାଙ୍କୁ ଫିଙ୍ଗାଡ଼ି ଫୋପାଡ଼ିକି କୁହାହେଉଛି ଏଇ ସବୁ ଜିନିଷ।
କନଜରଭେଟିଭ ସୋସାଇଟିରେ ଗୋଟେ ମୁଭିରେ ବ୍ରେକ୍, ନିଜକୁ ଆଗକୁ ବଢ଼େଇକି ବ୍ରେକ୍ କରିବା, ଘର ଲୋକଙ୍କୁ କନଭିନ୍ସ କରାଇବା, କାହିଁକିନା ଗୋଟେ ଆକ୍ଟିଂ କରିବା କଥା ବା ଯଦି କୌଣସି ଗୋଟେ କିଛି ଗୋଟେ ଛୋଟ କପଡ଼ା ପିନ୍ଧୁଛନ୍ତି, ତାକୁ ନେଇକି କନଜରଭେଟିଭ ସୋସାଇଟିରେ ବହୁତ ପ୍ରକାର ଜିନିଷ ଆଲିଗେସନ୍ କରିବେ, ବହୁତ ପ୍ରକାର ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ବି କରିବେ। ତା ଭିତରେ ଆପଣ ଆଗକୁ ଯିବା, ତା ଭିତରେ ଗୋଟେ ବ୍ରେକ୍ ପାଇବା ଏବଂ ସେଇ ସମୟରେ ଆପଣଙ୍କୁ ସେମାନେ ବାହାର କରିଦେବା, କେତେ କଷ୍ଟ ଦିଏ ମ୍ୟାଡ଼ାମ୍?
ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ। ଏମିତି ବି ଇଚ୍ଛା ହୁଏ, ବେଳେବେଳେ ମାଇଣ୍ଡରେ ଆସେ କି ମୁଁ ଏଜୁକେସନ୍ ସହିତ ଏଜୁକେସନ୍କୁ ମୁଁ ଗୋଇଠା ମାରିକି, ଏତେ ଏଜୁକେସନ୍ କ୍ୱାଲିଫିକେସନ୍ ପାଖରେ ରଖିକି ନିଜର ସବୁ କିଛି ଟାଇମ୍ ୟା ଭିତରେ ଦେବା, କାରଣ ମୁଁ ମୋ ଘର ଲୋକଙ୍କ ସହିତ ବହୁତ ଆଟାଚ୍। ତାଙ୍କ ଇମୋସନଟା ମୋ ପ୍ରତି ବହୁତ ମ୍ୟାଟର୍ କରେ। ବଟ୍ ତାଙ୍କ ସହିତ ମୁଁ ଗୋଟେ ଟାଇମ୍ରେ ମାନେ ତାଙ୍କୁ ଆଭଏଡ଼ କରିକି ମୁଁ ଇଣ୍ଡଷ୍ଟ୍ରିରେ ମାନେ ସବୁକିଛି ଛାଡ଼ିକି ଗୋଟେ ଟାଇମ୍ରେ ଏମିତି ବି ହେଇଛି, ମାନେ ଭୁବନେଶ୍ୱର ଭଳିଆ ସହରରେ 2000 3000 ଟଙ୍କା ସର୍ଭାଇଭ୍ କରିବା ବହୁତ କଷ୍ଟ। ହଁ, ସେଇ ଟାଇମ୍ରେ ଗୋଟେ ଓଳିରେ ବି ମାନେ ଗୋଟେ ଓଳି ଚୁଡ଼ା ଖାଇକି ବି ବାକି ଟାଇମ୍ ସର୍ଭାଇଭ୍ କରୁଛି, କାହା ପାଖରେ ମୋ ଇଜ୍ଜତ ବିକିବିନି ବୋଲି। କିନ୍ତୁ ଏମାନେ କେତେ ସୋ କଲ୍ଡ ଆସୁଛନ୍ତି, ସେମାନଙ୍କ ଚକ୍କରରେ ଆଜି ଆମେମାନେ ପୁରା ବର୍ବାଦ। ଇଣ୍ଡଷ୍ଟ୍ରିରେ କାମ ଥାଇ, ଟ୍ୟାଲେଣ୍ଟ ଥାଇକି ବି ଆଜି ଆମେ ଇଣ୍ଡଷ୍ଟ୍ରିରେ କିଛି କାମ ପାଉନୁ। ଏମାନେ କେଉଁମାନେ କେଉଁ ଭଳିଆରେ ମଜା ଉଡ଼େଇବେ ମୁଁ ଜାଣିନି, କିନ୍ତୁ ଆଜିକା ଡେଟ୍ରେ ମୁଁ ବହୁତ ପ୍ରେସରରେ ଅଛି। ମୋ ଭଳି ଆହୁରି କେତେ ଝିଅ କେତେ ପ୍ରେସରରେ ଥିବେ। ପ୍ରୋଜେକ୍ଟ କରିସାରିଲା ପରେ ବି ତମକୁ ରିଲିଜ୍ କରିବାକୁ ଦେବେନି ଏମାନେ। ବହୁତ ପ୍ରେସରରେ ଆମେ ରହୁଛୁ ଆଜିକା ଡେଟ୍ରେ। ଆମେ ଯଦି କିଛି ନ କରିପାରୁଛୁ, ଆଗକୁ ଯାଇପାରୁନୁ।
ତାଙ୍କ ସହିତ ଯାହା ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା କହି ବି ପାରୁନାହାନ୍ତି। ତାଙ୍କ ସହିତ ଯେତେବେଳେ କି କେତେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ କନଜରଭେଟିଭ ସୋସାଇଟିରେ ଆଗକୁ ବଢ଼ିବା।